ବି ଏଠାରେ ପାଳନ ହୁଏନି ଦଶହରା ପର୍ବ। ରାବଣ ପୋଡ଼ିଲେ ଘୋଟି ଆସିବ ମହାବିପଦ, ଗଡ଼ିବ ଶହ ଶହ ମୁଣ୍ଡ, ବହିବ ରକ୍ତର ନଈ। ଆଜି ହେଉଛି ବିଜୟା ଦଶମୀ। ସାରା ଦେଶରେ ଆଜି ଆନନ୍ଦ ଉଲ୍ଲାସର ସହ ବିଜୟା ଦଶମୀ ପର୍ବ ପାଳିତ ହେଉଛି। ଅସତ୍ୟ ଉପରେ ସତ୍ୟ ବିଜୟର ନିଦର୍ଶନ ସ୍ୱରୂପ ପ୍ରଭୁ ରାମଙ୍କ ବିଜୟକୁ ସ୍ମରଣ କରି ଭାରତର ସବୁ ସ୍ଥାନରେ ଏହି ବିଜୟା ଦଶମୀ ପର୍ବ ପାଳିତ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଭାରତରେ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ଦଶହରା ପର୍ବ ପାଳନ କରିବା ମନା? ଏଠି ଦଶହରା ପର୍ବ ରାବଣ ପୋଡ଼ି କରିବା ମହାପାପ ହୋଇଥାଏ। ରାବଣ ପୋଡ଼ିଲେ ଘୋଟି ଆସିବ ମହାବିପଦ, ଘଟିବ ମହାବିନାଶ, ଗଡ଼ିବ ଶହ ଶହ ମୁଣ୍ଡ। ସେଥିପାଇଁ ଏଠାକାର ଲୋକମାନେ ରାବଣ ପୋଡ଼ି କିମ୍ବା ଦଶହରା ପର୍ବ ପାଳନ କରିବାକୁ ଡରିଥାନ୍ତି। ତେବେ କେଉଁଠି ରହିଛି ଏହି ସ୍ଥାନ ଯେଉଁଠାରେ ରାବଣ ପୋଡ଼ି ପାଳନ କରିବା ଦ୍ୱାରା ମହାପାପ ହୋଇଥାଏ? ତେବେ ଆସନ୍ତୁ ଜାଣିବା। ଅହଙ୍କାରୀ ରାବଣଙ୍କର ଅନେକ ରୂପ ଓ ଗୁଣ ଥିଲା, ଯେଉଁଥିପାଇଁ ତାଙ୍କୁ ମଧ୍ୟ ମହାନ ବୋଲି ବର୍ଣ୍ଣନା କରାଯାଇଥାଏ। ଦଶାନନ ରାବଣ ଜଣେ ଶିକ୍ଷିତ ପଣ୍ଡିତ ଥିଲେ, ଯିଏ ଅନେକ କଳା ବିଷୟରେ ପାରଦର୍ଶୀ ଥିଲେ। ଏହା ବ୍ୟତୀତ ସେ ଭଗବାନ ଶିବଙ୍କର ଜଣେ ବଡ଼ ଭକ୍ତ ଥିଲେ। ଏହି କାରଣରୁ ଦେଶର ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ରାବଣ ପୋଡ଼ି ପାଳନ କରାଯାଇ ନାହିଁ। କେତେକ ସ୍ଥାନରେ ଲୋକମାନେ ମଧ୍ୟ ତାଙ୍କୁ ପୂଜା କରନ୍ତି। ଏହି ସ୍ଥାନଗୁଡ଼ିକ ହିମାଚଳ ପ୍ରଦେଶର ଏକ ସ୍ଥାନରେ ଅନ୍ତର୍ଭୁକ୍ତ ହୋଇ ରହିଛି, ଯେଉଁଠାରେ ଦଶହରା ପର୍ବ ପାଳନ କରାଯାଏ ନାହିଁ। ତେବେ ଆସନ୍ତୁ ଜାଣିବା କାହିଁକି ଏଠାରେ ଦଶହରା ପର୍ବ ପାଳନ କରାଯାଏ ନାହିଁ। ହିମାଚଳ ପ୍ରଦେଶର ବୈଜନାଥରେ ଦଶହରା ପାଳନ କରାଯାଏ ନାହିଁ। ବିଶ୍ୱାସ କରାଯାଏ ଯେ ଦଶହରା ଦିନ ଯେଉଁମାନେ ରାବଣକୁ ଜାଳି ଦିଅନ୍ତି, ସେମାନଙ୍କ ସହିତ ଅନେକ ଅଘଟଣ ଘଟିଥାଏ। ବୈଜନାଥ ହିମାଚଳ ପ୍ରଦେଶର କଙ୍ଗରା ଜିଲ୍ଲାରେ ଅବସ୍ଥିତ। ଏହି ସ୍ଥାନରେ ଭଗବାନ ଶିବଙ୍କର ଏକ ପ୍ରାଚୀନ ମନ୍ଦିର ରହିଛି। ବିଶ୍ୱାସ କରାଯାଏ ଯେ ରାବଣ ଏହି ସ୍ଥାନରେ ଯଜ୍ଞ କୁଣ୍ଡରେ ନିଜର 10ଟି ମୁଣ୍ଡ ଜାଳିଥିଲେ। ରାବଣ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ, ଯେଉଁଥିପାଇଁ ଦଶହରା ଏଠାରେ ପାଳନ କରାଯାଇନଥାଏ। କୁହାଯାଏ କି ଏଠାକାର କିଛି ଲୋକ ଶିବ ମନ୍ଦିର ସମ୍ମୁଖରେ ଦଶହରା ପାଳନ କରିବା ଆରମ୍ଭ କରିଥିଲେ ଏବଂ ରାବଣର ପୋଡ଼ି ପାଳନ କରିଥିଲେ। ଏହା ଠିକ୍ 5 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଯେଉଁମାନେ ରାବଣର ପୁତୁଳା ଜାଳି ଦେଉଥିଲେ, ସେମାନଙ୍କ ସହିତ କିଛି ନା କିଛି ଅଘଟଣ ଘଟି ଚାଲିଥିଲା। ପରବର୍ତ୍ତୀ ଦଶହରା ପର୍ଯ୍ୟନ୍ତ କିଛି କିଛି ଲୋକଙ୍କର ଅଚାନକ ମୃତ୍ୟୁ ହୋଇଯାଉଥିଲା। ମାତ୍ର ମୃତ୍ୟୁର କାରଣ କିଛି ବି ଜଣାପଡ଼ୁନଥିଲା, ଯାହାକୁ ନେଇ ସେଠାକାର ଲୋକମାନେ ଭୟଭୀତ ହୋଇଯାଇଥିଲେ। ଆଉ ଏଭଳି ଭାବରେ ଲୋକମାନଙ୍କର ମୃତ୍ୟୁ ପଛରେ ଏ ରାବଣ ପୋଡ଼ି ଦାୟୀ ବୋଲି ସେମାନେ ଭାବି ନେଇଥିଲେ। ଆଉ ସେବେଠାରୁ ଲୋକମାନେ ଏହି ସ୍ଥାନରେ ରାବଣ ପୋଡ଼ି ଓ ଦଶହରା ପାଳନ କରିବା ବନ୍ଦ କରିଦେଇଛନ୍ତି। ଆଉ ଲୋକମାନେ ଯୁକ୍ତି କରନ୍ତି ଯେ ଭଗବାନ ଶିବ ତାଙ୍କର ଭକ୍ତଙ୍କର କୌଣସି କ୍ଷତି ଦେଖିପାରିବେ ନାହିଁ, ତେଣୁ ଏଠାରେ ରାବଣ ଜଳାଇବା ଏକ ପାପ ବୋଲି ବିବେଚନା କରାଯାଏ। Bureau report, Odisha Bhaskar.